ଶ୍ରୀମନ୍ଦିରକୁ ରକ୍ଷା କରିଥିଲେ ଜଣେ ଖ୍ରୀଷ୍ଟିଆନ। କ'ଣ ଆଶ୍ଚର୍ଯ୍ୟ ହୋଇଗଲେ? ଆଜ୍ଞା ହଁ, ଗୋଟିଏ ସମୟ ଥିଲା ଯେତେବେଳେ ଇଂରେଜମାନେ ଶ୍ରୀମନ୍ଦିରର ପ୍ରଶାସନକୁ ହାତେଇ ନେବା ପାଇଁ ଚେଷ୍ଟା କରୁଥିଲେ। ଠିକ୍ ସେତିକି ବେଳେ ଜଣେ ଖ୍ରୀଷ୍ଟିଆନ ଶ୍ରୀମନ୍ଦିରକୁ ରକ୍ଷା କରିଥିଲେ ଏବଂ କୋଟି କୋଟି ଓଡ଼ିଆଙ୍କୁ ନ୍ୟାୟ ଦେଇଥିଲେ। ଇଂରେଜ ଅମଳର ଏହା ଥିଲା ଏକ ଲ୍ୟାଣ୍ଡମାର୍କ କେସ୍। ମୁଁ ଏହି କେସ୍ଟିକୁ ଏକ ଲ୍ୟାଣ୍ଡମାର୍କ କେସ୍ କହୁଛି, କାରଣ ସରକାର ଥିଲା ଇଂରେଜଙ୍କର, କୋର୍ଟ ଥିଲା ଇଂରେଜଙ୍କର, ଜଜ୍ ବି ଥିଲେ ଇଂରେଜ ଆଉ ଓକିଲ ବି ଥିଲେ ଇଂରେଜ, ହେଲେ ସେଠାରେ ଜିତିଥିଲା ଆମ ଓଡ଼ିଶା। କ'ଣ ଥିଲା ଏଇ କେସ୍ଟି? କିଭଳି ଭାବରେ ଶ୍ରୀମନ୍ଦିରକୁ ଇଂରେଜମାନେ ଅକ୍ତିଆର କରିବା ପାଇଁ ଚେଷ୍ଟା କରିଥିଲେ, କିଏ ଏଇ କେସ୍ଟିକୁ ଲଢ଼ିଥିଲା ଆଉ କିଭଳି ଭାବରେ ଓଡ଼ିଆମାନେ ଏଇ କେସ୍ଟିକୁ ଜିତିଥିଲେ, ଜାଣିବା ପାଇଁ ଚାହୁଁଥିଲେ ଏଇ ଭିଡିଓଟିକୁ ଅନ୍ତ ଯାଏଁ ନିହାତି ଦେଖିବେ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, କାଳ କାଳରୁ ଶ୍ରୀମନ୍ଦିର ଉପରେ ମ୍ଲେଚ୍ଛମାନଙ୍କର କୁଦୃଷ୍ଟି ରହିଆସିଛି। ଇତିହାସର ପୃଷ୍ଠା ଓଲଟାଇଲେ ଜଣାଯାଏ ଯେ ଅନେକ ଥର ଶ୍ରୀମନ୍ଦିର ଉପରେ ଆକ୍ରମଣ ହୋଇଛି ଏବଂ ଧନ ଦୌଲତକୁ ଲୁଟି ନିଆଯାଇଛି। ଇଂରେଜମାନେ ମଧ୍ୟ ନିଜ ଶାସନ ସମୟରେ ଅନେକ ଥର ଚେଷ୍ଟା କରିଛନ୍ତି ଶ୍ରୀମନ୍ଦିରକୁ ନିଜ ଅଧୀନରେ ରଖି ଶ୍ରୀମନ୍ଦିରର ଧନ ଦୌଲତକୁ ଲୁଟିବା ପାଇଁ ଏବଂ ସେଠାକୁ ଆସୁଥିବା କୋଟି କୋଟି ଭକ୍ତଙ୍କ ଠାରୁ କର ଆଦାୟ କରିବା ପାଇଁ। ବର୍ଷ ବର୍ଷ ଧରି ଇଂରେଜ ସରକାର ଏହି ସୁଯୋଗର ଅପେକ୍ଷାରେ ବସିଥିଲା ଆଉ ଏହି ସୁଯୋଗ ଇଂରେଜ ସରକାରକୁ ମିଳିଥିଲା ମଧ୍ୟ। ସେ ସମୟରେ ପୁରୀର ରାଜା ଥିଲେ ଜଣେ ବାଳକ। ତାଙ୍କର ପିତା ଆଣ୍ଡାମାନରେ ସେତେବେଳେ ଦଣ୍ଡ ଭୋଗୁଥିଲେ। ଶ୍ରୀମନ୍ଦିରର ପ୍ରଶାସନର ମୁଖ୍ୟ ଥିଲେ ରାଜମାତା, ଅର୍ଥାତ୍ ରାଜାଙ୍କର ଜେଜେମା ଶ୍ରୀମତୀ ସୂର୍ଯ୍ୟମଣି ପାଟମହାଦେବୀ। ଏହି ସୁଯୋଗର ଫାଇଦା ଉଠାଇ ଇଂରେଜ ସରକାର ଚେଷ୍ଟା କରିଥିଲେ ଶ୍ରୀମନ୍ଦିରର ପ୍ରଶାସନକୁ ନିଜ ହାତ ମୁଠାରେ ନେଇଯିବା ପାଇଁ। ହେଲେ ରାଜମାତା ହାର ମାନି ନଥିଲେ। ସେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟରେ ଶ୍ରୀମନ୍ଦିର ପାଇଁ ଏହି କେସ୍ଟିକୁ ଲଢ଼ିଥିଲେ ଓଡ଼ିଶାର ସୁଯୋଗ୍ୟ ସନ୍ତାନ, ଉତ୍କଳ ଗୌରବ ମଧୁସୂଦନ ଦାସ। ସେତେବେଳେ ଚାରିଆଡ଼େ ହୁରି ପଡ଼ି ଯାଇଥିଲା କି ଜଣେ ଖ୍ରୀଷ୍ଟିଆନ, ଜଣେ ମ୍ଲେଚ୍ଛ ଶ୍ରୀମନ୍ଦିର ପାଇଁ କେସ୍ ଲଢୁଛନ୍ତି। ଦେଖନ୍ତୁ, ଯାହା ଉପରେ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ସେ କେଉଁ ବି ଧର୍ମର ହେଉନା କାହିଁକି ହାରିବ ନାହିଁ। ରାଜମାତାଙ୍କୁ ଦେଖା କରିବା ପାଇଁ ମଧୁବାବୁ ପୁରୀରେ ଯାଇ ପହଞ୍ଚିଲେ। କେସ୍ଟିକୁ ଶୁଣି ସାରିବା ପରେ ମଧୁବାବୁଙ୍କ ମନରେ ସଙ୍କୋଚ ଜାତ ହେଲା। ମଧୁବାବୁ ଚିନ୍ତା କଲେ ଯେ ଇଂରେଜ ସରକାରଙ୍କ ବିପକ୍ଷରେ ଏହି କେସ୍ଟିକୁ ଜିତିବା ଅସମ୍ଭବ। ମଧୁବାବୁଙ୍କ ମନରେ ଥିବା ସଙ୍କୋଚ ଏବଂ ଭୟକୁ ଦେଖି ରାଜମାତା କହିଥିଲେ ଯେ ଯଦି ଏଇ କଥାଟି ଯୁଦ୍ଧର ହୋଇଥାନ୍ତା, ଘୋଡ଼ା ଏବଂ ଖଡ଼ଗର ହୋଇଥାନ୍ତା, ତାହେଲେ ଏଇ ବୟସରେ ମଧ୍ୟ ମୁଁ ଇଂରେଜମାନଙ୍କୁ ପରାସ୍ତ କରିପାରିଥାନ୍ତି। ପ୍ରଥମେ ତ ଇଂରେଜମାନେ ଆମ ରାଜ୍ୟକୁ ଅକ୍ତିଆର କରିଦେଲେ, ଏବେ ଏମାନେ ଶ୍ରୀମନ୍ଦିରକୁ ଅକ୍ତିଆର କରିବେ ବୋଲି ବାହାରିଛନ୍ତି। ଏହା ହେବାକୁ ମୁଁ ଜମାରୁ ଦେବି ନାହିଁ। ରାଜମାତାଙ୍କ କଥା ଶୁଣି ମଧୁବାବୁଙ୍କ ମନରେ ଆତ୍ମବିଶ୍ୱାସ ଜାଗ୍ରତ ହେଲା। ମଧୁବାବୁ ବି ଚିନ୍ତା କଲେ, ନା, ଆମେ ଲଢ଼ିବା ଏବଂ କେସ୍ଟିକୁ ଜିତିବା। ପ୍ରମାଣ ଭାବରେ ବ୍ୟବହାର କରିବା ପାଇଁ ପୁରୀରୁ ସମସ୍ତ ପ୍ରାଚୀନ ପୋଥିଗୁଡ଼ିକୁ ଧରି ମଧୁବାବୁ ବାହାରି ପଡ଼ିଥିଲେ କଲିକତା। କାଲକାଟାରେ ଯାଇ ମଧୁବାବୁ ଅନେକ ବଡ଼ ବଡ଼ ବାରିଷ୍ଟରଙ୍କ ସହିତ ଦେଖା କରିଥିଲେ। ହେଲେ କେସ୍ଟିକୁ ପଢି ସାରିଲା ପରେ ସମସ୍ତ ବାରିଷ୍ଟର ମାନେ କହିଥିଲେ ଯେ ଓଡ଼ିଶା ଏହି କେସ୍ଟିକୁ ହାରିଯିବ, ରାଜମାତା ଏହି କେସ୍ଟିକୁ ହାରିଯିବେ। ହେଲେ ମଧୁବାବୁ ହାର ମାନି ନଥିଲେ। ମଧୁବାବୁ ଆଉ ପଛଘୁଞ୍ଚା ଦେଇନଥିଲେ। ମଧୁବାବୁ ସେତେବେଳେ ଏହା ଚିନ୍ତା କଲେ ଯେ ନା, ମୁଁ ହାରିକି ଆଉ ଓଡ଼ିଶା ଫେରି ଯାଇପାରିବିନି। ମୁଁ କ'ଣ ମୁହଁ ଦେଖେଇବି କୋଟି କୋଟି ଓଡ଼ିଆ ମାନଙ୍କୁ? ମୁଁ କ'ଣ ମୁହଁ ଦେଖେଇବି ମହାପ୍ରଭୁଙ୍କର ସେଇ କୋଟି କୋଟି ଭକ୍ତମାନଙ୍କୁ? ସେଥିପାଇଁ ଦିନ ରାତି ପରିଶ୍ରମ କରିଚାଲିଲେ ମଧୁବାବୁ। କଠିନ ପରିଶ୍ରମ କରି କେସ୍ଟିକୁ ପୁଣି ଥରେ ତିଆରି କଲେ। ସବୁ କାଗଜପତ୍ର ଏବଂ ପ୍ରମାଣକୁ ଏକତ୍ର କଲେ। କେସ୍ ଫାଇଲକୁ ପୁଣି ଥରେ ତିଆରି କରିସାରିଲା ପରେ ସେ ସମସ୍ତ ବାରିଷ୍ଟର ମାନଙ୍କ ପାଖକୁ ପଠେଇଲେ। କାଲକାଟା ହାଇକୋର୍ଟରେ କେସ୍ଟି ଆରମ୍ଭ ହେଲା ଆଉ ଶେଷରେ ଜିତ୍ ହୋଇଥିଲା ରାଜମାତାଙ୍କର, ଶ୍ରୀମନ୍ଦିରର, ମହାପ୍ରଭୁଙ୍କର କୋଟି କୋଟି ଭକ୍ତଙ୍କର। ଆରେ, ଯେତେବେଳେ ମହାପ୍ରଭୁଙ୍କର ଆଶୀର୍ବାଦ ଥିବ, କିଏ କ'ଣ ହରେଇ ପାରିବ? ଏଇ ଭିଡିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଭାବରେ ଜଣେଇବେ। ଆଉ ହଁ, ଏମିତି ଭଲ ଭଲ ଭିଡିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ ଭାବରେ କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।